ବଲାଙ୍ଗୀର ଜିଲ୍ଲାରେ ଜୋର ଧରିଲା କୃଷି ବିଶ୍ୱବିଦ୍ୟାଳୟର ସ୍ଥାପନା। ବିଗତ କିଛି ଦିନ ପୂର୍ବରୁ ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି କୃଷି ବିଶ୍ୱବିଦ୍ୟାଳୟ ସମ୍ବଲପୁରଠାରେ ସ୍ଥାପନ ହେବାର ସୂଚନା ମିଳିଥିଲା, ଯାହାକି ବଲାଙ୍ଗୀର ଜିଲ୍ଲାରେ ହେବାର ବହୁତ ବର୍ଷର ଦାବି ଉପସ୍ଥାପନା ରହିଥିଲା। ତେଣୁକରି ଗତକାଲି ବିଜେଡି ଦଳ ଓ ଆଜି କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ସମାବେଶ କରି ରଣହୁଙ୍କାର ସହିତ ବିଜେପିର ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ବଲାଙ୍ଗୀର ଜିଲ୍ଲାର ହୋଇଥିବାର ସତ୍ତ୍ୱେ କୃଷି ବିଦ୍ୟାଳୟ ସମ୍ବଲପୁରରେ ସ୍ଥାପନ କରିବା ଏକ ନିନ୍ଦନୀୟ ଘଟଣା ବୋଲି ପ୍ରତିବାଦ ହୋଇଥିଲା ଏବଂ ବଲାଙ୍ଗୀର ଜିଲ୍ଲା ପ୍ରତି ଅନ୍ୟାୟ ହେଉଥିବାର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଉପସ୍ଥାପନା କରିଥିଲେ। ଯଦି ଦାବି ପୂରଣ ନ ହୁଏ, ତେବେ ଜିଲ୍ଲାର ସମସ୍ତ ଜନସାଧାରଣ ପକ୍ଷରୁ ଆଗାମୀ ଦିନରେ ଜିଲ୍ଲାରେ ଆହୁରି ତୀବ୍ର ବିରୋଧ କରାଯିବାର ଚେତାବନୀ ଦିଆଯାଇଛି।
ବଲାଙ୍ଗୀରର ଦାବି ଥିଲା, ରହି ଆସିଛେ ବିଗତ 10 ବର୍ଷ ହେଲା ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରବାର୍ ଲାଗି। ତାକେ ଆଜିର ଦିନରେ ଆମେ ଦେଖୁଛୁ, ରାଜ୍ୟ ସରକାର ଯେତେବେଳେ ପ୍ରପୋଜାଲ ଆସିছে କେନ୍ଦ୍ରରୁ ସମ୍ବଲପୁରରେ କରବାର୍ ଲାଗି, ଆମର ଦାବିକେ ସରକାର ଇଗ୍ନୋର କରିଛନ୍। ଆମେ ଦାବି କରୁଛୁ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପିତ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।